ନୂଆ ନମ୍ବର ପ୍ଲେଟ୍ ଧରପଗଡ଼। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ HSRP ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏଚ୍ଏସ୍ଆର୍ପିର ଉଲ୍ଲଂଘନ ପାଇଁ 2600ରୁ ଅଧିକ ଗାଡ଼ି ମାଲିକଙ୍କୁ ଜୋରିମାନା କରାଯାଇଛି। ଏପର୍ଯ୍ୟନ୍ତ ଜାରି କରାଯାଇଥିବା ଚାଲାଣଗୁଡ଼ିକ ମଧ୍ୟରେ ଅଧିକାଂଶ ଦୁଇ ଚକିଆ ଯାନ ଅଛି। ସେମାନଙ୍କ ଉପରେ 5000 ଟଙ୍କା ଜୋରିମାନା ଲଗାଯାଇଛି। ଭବିଷ୍ୟତରେ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀ। ବିଭିନ୍ନ ନମ୍ବର ସିରିଜ୍ ଯାନ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁଯାୟୀ ଚାଲାଣ ଜାରି କରାଯାଇଛି। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ଯାନର ରେଜିଷ୍ଟ୍ରେସନ ନମ୍ବରର ଶେଷ ଅଙ୍କ 1, 2, 3, 4, 5 ଓ 6 ଥିଲେ ସେଗୁଡ଼ିକ ପାଇଁ HSRP ଲଗାଇବା ସମୟସୀମା ଗତ ଡିସେମ୍ବର 31 ତାରିଖ ଯାଏ ଥିଲା। ସେହିପରି ରେଜିଷ୍ଟ୍ରେସନ ନମ୍ବର ଶେଷ ଅଙ୍କ 7 କିମ୍ବା 8 ଥିଲେ ସେଗୁଡ଼ିକର ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାଇବା ସମୟସୀମା ଜାନୁଆରୀ 31 ତାରିଖ ଯାଏ ରଖାଯାଇଥିଲା। ଆଉ ସେପଟେ ଶେଷ ଅଙ୍କ 9 ଓ 0 ଥିବା ଯାନଗୁଡ଼ିକ ପାଇଁ HSRP ଲଗାଇବା ଶେଷ ତାରିଖ ଫେବୃଆରୀ 28 ତାରିଖ ରଖାଯାଇଛି। ତେଣୁ ଏହାକୁ ଦୃଷ୍ଟି ରଖି ଜାନୁଆରୀରେ ମୋଟରଯାନ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ରାଜ୍ୟର ପରିବହନ ବିଭାଗର ଅଧିକାରୀମାନେ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ସହ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ କରିଛନ୍ତି। ଗତକାଲି ସୁଦ୍ଧା ମୋଟ 38,49,498 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେ ମଧ୍ୟରୁ 31,65,850 ଗାଡ଼ିରେ HSRP ଲଗାଯାଇଛି। ଯଦି ନିର୍ଦ୍ଧାରିତ ତାରିଖ ଭିତରେ ଗାଡ଼ିରେ HSRP ସଂଲଗ୍ନ ନ ହୁଏ, ତାହେଲେ ଇ ଚାଲାଣ ଜାରି କରାଯିବ। ମୋଟର ପରିବହନ ଆଇନ ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାଲିକଙ୍କ ବିରୋଧରେ ଇ ଚାଲାଣ ଜାରି କରାଯିବ। ଖିଲାପକାରୀଙ୍କ ଠାରୁ 5000 କିମ୍ବା 10,000 ଟଙ୍କା ଯାଏ ଜୋରିମାନା ଆଦାୟ କରାଯିବ। ସେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଯେଉଁ ଗାଡ଼ି ଗୁଡ଼ିକ ଆପଣଙ୍କର ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ, ଏଇ ଯେଉଁ ଲାଷ୍ଟ ନମ୍ବର ଯାହା କହିଲି ମୁଁ, ତ ସେଗୁଡ଼ାକ ନଥିବ, ତାହେଲେ ଆମେ କ'ଣ କରୁଛୁ ନା ବର୍ତ୍ତମାନ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରୁଛୁ। ଆମେ ଆଜି ସୁଦ୍ଧା ଯଦି ଡାଟା ଆମେ ଦେଖୁଛୁ, ତ ଓଡ଼ିଶାରେ ପାଖାପାଖି 38,50,000 ଆପଣଙ୍କର ଲୋକ ସ୍ଲଟ୍ ବୁକିଂ କରିଛନ୍ତି ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ। ସେଥିରୁ ପାଖାପାଖି 31,65,000ରୁ ଅଧିକ ଗାଡ଼ି ଆମର ସେଥିରେ ଆମେ ଅଲରେଡ଼ି ହାଇ ସିକ୍ୟୁରିଟି ନମ୍ବର plate ଦେଇସାରିଲୁଣି ଏବଂ ଲାଗି ସାରିଲାଣି। ତ ସେହିପରି ଭାବରେ ଆମର ବର୍ତ୍ତମାନ ଯେଉଁ ଡ୍ରାଇଭ୍ ଆମେ କରିଥିଲୁ ସବୁ ଆରଟିଓଙ୍କ ଦ୍ୱାରା, ସେଥିରେ ଆମେ ପାଖାପାଖି 2674ଟା ଗାଡ଼ି ଆମେ କେସ୍ କରିସାରିଲୁଣି ଏବଂ ଏଇଟା ବର୍ତ୍ତମାନ ଆମେ ବହୁତ ସିରିୟସଲି ଏବଂ ଇଣ୍ଟେନ୍ସିଫାଏ କରିବାକୁ ଯାଉଛୁ। ଭେରି ସର୍ଟଲି ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଚାଲୁଛନ୍ତି, ତ ତାଙ୍କ ଏଗନେଷ୍ଟରେ ଆମେ ବହୁତ ଡ୍ରାଷ୍ଟିକ୍ ଷ୍ଟେପ୍ ନେବୁ।
ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ HSRP ଯେଉଁ ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଥିଲା, ବାରମ୍ବାର ଲୋକଙ୍କୁ ମଧ୍ୟ ସେ ସମ୍ପର୍କରେ ଚେତେଇ ଦିଆଯାଇଥିଲା, ଆଉ ବିଶେଷ କରି 0 ଓ 9 ନମ୍ବରକୁ ଛାଡ଼ିଦେଲେ ବାକି ଅନ୍ୟ ନମ୍ବର ଗୁଡ଼ିକ ପାଇଁ ଯେହେତୁ ଜାନୁଆରୀ 31 ତାରିଖର ଡେଡଲାଇନ୍ ସରିଯାଇଛି ଆଉ 0 ଓ 9 ତାରିଖର ଫେବୃଆରୀ 28 ଖୁବ୍ ନିକଟରେ ମଧ୍ୟ ତାର ଡେଡଲାଇନ୍ ସରିଯିବ, ଅନ୍ତତଃ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଯେଉଁ ପ୍ରକାର ଧରପଗଡ଼ ଆରମ୍ଭ ହୋଇଛି ଆଉ ଯେଉଁ ଇ ଚାଲାଣ ଜାରି କରାଯାଉଛି, ସେଥିପାଇଁ ହିଁ ଏଭଳି ପଦକ୍ଷେପ ନିଆଯାଇଛି।
ଯାହା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଫେବୃଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ମଧ୍ୟରେ ମାତ୍ର 11 ଦିନରେ 2674ଟି ଇ ଚାଲାଣ ହେଇଛି ଏବଂ ଅଧିକାଂଶ ସେଥିରେ ଦୁଇ ଚକିଆ ଯାନ ଅଛନ୍ତି, ଯାହାଙ୍କ ଉପରେ 5000 ଟଙ୍କାର ଜୋରିମାନା ରହିଛି। କିନ୍ତୁ MV act ଧାରା 192 ଅନୁଯାୟୀ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ ଡିପାର୍ଟମେଣ୍ଟ କରିପାରିବ ଏବଂ ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ କରାଯାଉଛି, ଯାହାକି 2019 ଏପ୍ରିଲ 1 ତାରିଖ ପୂର୍ବରୁ ଯୋଉ ଗାଡି ଗୁଡ଼ିକ ରହିଛି, ସେ ଗାଡି ଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ନାହିଁ। ତା ପର ଗାଡି ଗୁଡ଼ିକ ହାଇ ସିକ୍ୟୁରିଟି ଗାଡି ନମ୍ବର ସହିତ ବା ଫିଲ୍ଡ କି ଆସୁଛି ବା ରୋଡକୁ ଆସୁଛି। ତେଣୁ ଯେତେବେଳେ ଯୋଉ ଗାଡି ଗୁଡ଼ିକ ପୂର୍ବରୁ ରହିଛି, ସେଥିରେ ଫିଟମେଣ୍ଟ କରିବା ଦରକାର ବା ନମ୍ବର ପ୍ଲେଟକୁ ରିପ୍ଲେସମେଣ୍ଟ କରିବା ଦରକାର, ଯାହା 13 ତାରିଖ ସୁଦ୍ଧା, ଫେବୃଆରୀ 13 ତାରିଖ ସୁଦ୍ଧା 38,49,498 ଜଣ ଗାଡି ମାଲିକ ସ୍ଲଟ ବୁକିଂ କରିଛନ୍ତି। ସେଥିରୁ 31,65,850ଟି ଗାଡିରେ ସିଏ ଫିଟମେଣ୍ଟ ହେଇସାରିଛି।
ବିଭୂତି, ବିଶେଷ କରି କୋର୍ଟଙ୍କ ହସ୍ତକ୍ଷେପ ପରେ ଅନ୍ତତଃ ଆଉ ଦ୍ୱନ୍ଦ୍ୱ ରହିବାର ଆବଶ୍ୟକତା ନଥିଲା। ଆଉ ଯେଉଁଭଳି ଭାବରେ ଯେଉଁ କଥାଟି ରହିଛି ଯେ କେମିତି ଲୋକଙ୍କୁ ସୁରୁଖୁରୁରେ ଏଇ କଥାଟି କରାଯାଇପାରିବ ଏବଂ ସେମାନେ HSRP board ପାଇପାରିବେ, ନମ୍ବର ପ୍ଲେଟ୍ ପାଇପାରିବେ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଯେଉଁ ପ୍ରକାର ପର୍ଯ୍ୟାପ୍ତ ବ୍ୟବସ୍ଥା ହେବା କଥା, ସେ କଥାଟି ମଧ୍ୟ କରାଯାଇଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ପ୍ରଥମେ ରାଜ୍ୟରେ ବନ୍ୟା ପାଇଁ ଏକ ମାସ ଘୁଞ୍ଚିଲା।
ତାପରେ ବିଭାଗ ପକ୍ଷରୁ ଘୁଞ୍ଚାଗଲା, ତାପରେ ମାମଲା ହାଇକୋର୍ଟକୁ ଗଲା। ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ପୁଣି 2 ମାସ ଘୁଞ୍ଚିଲା, ଯୋଉଟା କି ଏମିତି 1 ମାସ 2 ମାସ ଘୁଞ୍ଚି ଘୁଞ୍ଚି ତାର 9, ଯଦି ଗାଡି ନମ୍ବର ଶେଷରେ 9 ଏବଂ 0 ରହୁଛି, ତାହା ଚଳିତ ମାସ 28 ତାରିଖ ହଉଛି ଶେଷ ତାରିଖ। କିନ୍ତୁ ଅନ୍ୟ ନମ୍ବର ଗୁଡ଼ିକ ସବୁ 1, 2, 3, 4, 5, 6 ନମ୍ବର ଶେଷରେ ଥିଲେ ଡିସେମ୍ବର 31 ସରିଛି, ଜାନୁଆରୀ 31ରେ ସରିଛି 7, 8। ତେଣୁ ଦୀର୍ଘ ଦିନ ସମୟ ରହିଲା। ତେଣୁ ଆପଣ ଯିଏ ଚାହିଁବେ ଯେ ଅନଲାଇନରେ ବୁକିଂ କରିବା ପାଇଁ, ସେ ବୁକିଂ କରିପାରିବେ ଏବଂ ଯୋଉମାନେ ବୁକିଂ ଅନଲାଇନରେ ନ କରିପାରିବେ, ସେମାନେ ମୋ ସେବା କେନ୍ଦ୍ରରେ କରିପାରିବେ ଏବଂ ତା ବ୍ୟତୀତ ଆରଟିଓ ଅଫିସରେ ମଧ୍ୟ ଏ ଫିଟମେଣ୍ଟ ପାଇଁ ବ୍ୟବସ୍ଥା ହେଇଛି, ବୁକିଂ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଯେତେବେଳେ ଜଣେ ଗାଡି ଗୋଟେ ଚଢୁଛନ୍ତି, ପୁରୁଣା ଗାଡି, ସେ 2 ଚକିଆ ହଉ ବା 4 ଚକିଆ ହଉ କି ବଡ ଗାଡି ହଉ, ତାକୁ ତୁରନ୍ତ ଫିଟମେଣ୍ଟ କରିଦେବା କଥା ଏଇ ଯୋଉ ହାଇ ସିକ୍ୟୁରିଟି ନମ୍ବର। ଏବଂ ହାଇ ସିକ୍ୟୁରିଟି ନମ୍ବର ଲାଗିଲେ ଅନେକ ସୁବିଧା ଗାଡି ମାଲିକଙ୍କ ପାଇଁ ହଉଛି। ସେ ଗାଡି ଚୋରି ହଉ ବା ଅନ୍ୟ କୌଣସି ବ୍ୟବସ୍ଥା ହଉ, ଗାଡି କୋଉଠି ଅଛି ତାକୁ ଡିଟେକ୍ଟ କରିବା ସେଟା ସହଜ ହବ। ତ ସେଇଥିପାଇଁ ହିଁ ଏ ହାଇ ସିକ୍ୟୁରିଟି ନମ୍ବର ବ୍ୟବସ୍ଥା କେନ୍ଦ୍ର ସରକାର ଆଣିଛନ୍ତି।
କିନ୍ତୁ ବିଭୂତି, ଯୋଉ କଥାଟି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଭିତରକୁ ଲୋକଙ୍କ ମନକୁ ଆସିପାରେ, ବିଶେଷ କରି ପର୍ଯ୍ୟାପ୍ତ ବ୍ୟବସ୍ଥା ନିଶ୍ଚୟ କରାଯାଇଛି, ପ୍ରଥମ ଥର ଯିଏ HSRP board ପରିବର୍ତ୍ତନ କରୁଛି, କିନ୍ତୁ ଧରି ନିଅନ୍ତୁ କାହାର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ବା କୌଣସି କାରଣବଶତଃ ତାଙ୍କର ଯେଉଁ HSRP ବୋର୍ଡଟି ଭାଙ୍ଗି ଯାଇଛି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯୋଡ଼ିଏ ବୋର୍ଡ ଭିତରୁ ଯଦି ଗୋଟିଏ ବି ଭାଙ୍ଗି ଯାଇଛି, ସେଠି ମଧ୍ୟ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ନଚେତ୍ ଫାଇନ୍ କଟିପାରେ, ଏ କଥାଟି ରହିଛି। ସେ ଦିଗରେ ପଦକ୍ଷେପ ନେବାର ବି ଆବଶ୍ୟକତା ନାହିଁ କି?
ପକ୍ଷରୁ ଏ ନେଇକି SOP ଜାରି କରାଯାଇଛି, ଯୋଉ SOP କି ସମସ୍ତ ଗାଡି ସୋରୁମକୁ, RTO କୁ ମଧ୍ୟ ଜଣାଇ ଦିଆଯାଇଛି। ତେଣୁ ଯେତେବେଳେ କୌଣସି ପ୍ରକାର ଦୁର୍ଘଟଣାରେ କୌଣସି ଗାଡିର ନମ୍ବର ପ୍ଲେଟ ନଷ୍ଟ ହଉଛି, ତୁରନ୍ତ ସେଠି ଗୋଟେ FIR କରିକି ପୋଲିସ ଷ୍ଟେସନରେ ଷ୍ଟେସନ ଡାଏରୀ କରିକି ଏ ସମ୍ପର୍କରେ ରିପ୍ଲେସମେଣ୍ଟ ପାଇଁ ଆବେଦନ କରିହବ, ସେ ବ୍ୟବସ୍ଥା ଅଛି। ତେଣୁ ଲୋକମାନେ ସଚେତନ ହେବା ଦରକାର ଏବଂ ତା ସହିତ ଯୋଉ 5,000 10,000 ଟଙ୍କା ଫାଇନ, ସେ ଫାଇନରୁ ନିଜକୁ ନିବୃତ୍ତ କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ତୁରନ୍ତ ଲୋକମାନେ ଏଇ ଫିଟମେଣ୍ଟ କରିବା ପାଇଁ ନମ୍ବର HSRP ର ବୁକିଂ କରିବା ଦରକାର। ଯଦିଓ ଅନଲାଇନରେ ବ୍ୟବହାର ଜାଣି ପାରୁନାହାନ୍ତି ବା କରିପାରୁନାହାନ୍ତି, ନିକଟସ୍ଥ ମୋ ସେବା କେନ୍ଦ୍ରର ବ୍ୟବହାର ନେବା ଦରକାର କିମ୍ବା RTO ଅଫିସକୁ ଯାଇକି ସେଠି ତାର ସୁବିଧା ନେବା ଦରକାର। ଏବଂ ଯେତେବେଳେ 11 ଦିନରେ 2664 ଗାଡିରେ ଚାଲାଣ କଟା ହେଲାଣି, ଆପଣ ଦେଖନ୍ତୁ, ବିଭାଗ ପକ୍ଷରୁ, ଏନଫୋର୍ସମେଣ୍ଟ ୱିଙ୍ଗ ପକ୍ଷରୁ କୁହାଗଲାଣି ଯେ ଏଇ ଅଭିଯାନ ଆଗକୁ ଆହୁରି ଜୋରଦାର ହେବ। ତେଣୁ ସବୁ ଲୋକ ନିଶ୍ଚିନ୍ତ ରୂପରେ ଆକୁ କଡାକଡି ଭାବେ ପାଳନ କରିବା ଦରକାର। ଏବଂ ଏହାର ଯୋଉ ଫିଟମେଣ୍ଟ ରିପ୍ଲେସମେଣ୍ଟ ସେଣ୍ଟର ରହିଛି, ରାଜ୍ୟରେ ପ୍ରାୟ 88ଟି ଫିଟମେଣ୍ଟ ସେଣ୍ଟର ରହିଛି, ଯୋଉଠି ନମ୍ବର ପ୍ଲେଟ ଚେଞ୍ଜ ହଉଛି ବା HSRP number plate ଲାଗୁଛି, ଯୋଉଟା କି ବିଭାଗ ମାନେ ବିଭିନ୍ନ ଗାଡି କମ୍ପାନୀ ପକ୍ଷରୁ କରାଯାଇଛି ଏବଂ RTO ଅଫିସରେ ମଧ୍ୟ ଫିଟମେଣ୍ଟ ହଉଛି। ତେଣୁ ଆପଣ ନିଶ୍ଚିନ୍ତ ରୂପେ ଏହା ବ୍ୟବସ୍ଥା, ଏହାର ସୁବିଧା ନେବା ଦରକାର ଏବଂ ଗାଡିରେ ଯୋଉ 2019 ଏପ୍ରିଲ ପୂର୍ବରୁ ଯୋଉ ଗାଡି ଗୁଡ଼ିକ ଅଛି, ତା ଗାଡିରେ HSRP number fitment କରିବା ଦରକାର ଏବଂ ବାରମ୍ବାର ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅବଗତ କରାଯାଉଛି ଏବଂ ଏନଫୋର୍ସମେଣ୍ଟ ଆରମ୍ଭ ହେଇଛି, ଯାହାକି 11 ଦିନରେ 2664 ଗାଡିରେ ଇ ଚାଲାଣ।
ତେଣୁ ପ୍ରଥମେ ସଚେତନ, ତାପରେ ଏନଫୋର୍ସମେଣ୍ଟ। ନିହାତି ବାଧ୍ୟବାଧକତା କୁ ଲାଗୁ କରିବା ପାଇଁ ଯେହେତୁ ନିଷ୍ପତ୍ତି ସରକାର ନେଇଛନ୍ତି, ତେଣୁ ତୁରନ୍ତ ଯାହାର ଗାଡ଼ିରେ HSRP board ଲଗେଇ ନାହାନ୍ତି, ତାକୁ ନମ୍ବର ପ୍ଲେଟ୍କୁ ତୁରନ୍ତ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ନଚେତ୍ କେତେବେଳେ ବି ଆପଣଙ୍କର ଫାଇନ୍ କଟିବ। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯାଇଛି। ବହୁତ ଧନ୍ୟବାଦ ବିଭୂତି, ଆଲୋଚନା ଆମ ସହିତ ରହିଥିବାରୁ।